ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗ୍ରାମ ଷ୍ଟୋରିକୁ। ଆଜି ଗ୍ରାମ ଷ୍ଟୋରି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଷ୍ଟୋରି। ଷ୍ଟୋରି ନାଁ ହେଉଛି ପର ଭରସାରେ କାମ ହୁଏନା। ସତରେ ସାଙ୍ଗମାନେ, ଆମେ ସମସ୍ତେ ତ ଜାଣିଛନ୍ତି ପର ଭରସାରେ ଆଦୌ କାମ ହୁଏନା। ତ ଏମିତି ଗୋଟେ ଷ୍ଟୋରି ନେଇ ଆସିଛି ଆପଣମାନଙ୍କୁ ଆଉ ଥରେ ବୁଝେଇବା ପାଇଁ କେମିତି ପର ଭରସାରେ କାମ ହୁଏନା। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦିଲ ଖୋଲି, କାନ ଖୋଲି, ଆଖି ବୁଜି ଶୁଣନ୍ତୁ, ପର ଭରସାରେ କାମ ହୁଏନା। ଗୋଟିଏ ବଗ କ୍ଷେତ ଭିତରେ ବସା ବନାଇ ରହୁଥାଏ। ସେଠି ବଗଟି ନିଜ ଛୁଆମାନଙ୍କୁ ମଧ୍ୟ ଲାଳନ ପାଳନ କରୁଥାଏ। ଯେତେବେଳେ କ୍ଷେତରେ ଧାନ ପାଚିଗଲା, ବଗଟି ଚିନ୍ତା କରିବାକୁ ଲାଗିଲା, ବର୍ତ୍ତମାନ କ୍ଷେତରେ ଧାନ କାଟିବା ଚାଲିବ, ସେଥିପାଇଁ ଏଠାରେ ରହିବା ଛୁଆମାନଙ୍କର ପାଳନ କରିବା ମଧ୍ୟ ଅସମ୍ଭବ ହୋଇଯିବ। କିନ୍ତୁ ଛୁଆମାନେ ତ ବର୍ତ୍ତମାନ ସୁଦ୍ଧା ଉଡ଼ିବା ଶିଖିନାହାନ୍ତି, ସେଥିପାଇଁ କିଛି ଦିନ ଏହି କ୍ଷେତରେ ରହିବାକୁ ପଡ଼ିବ। ସେ ଛୁଆମାନଙ୍କୁ କହିଲା, ମୁଁ ସବୁଦିନ ବସାରୁ ବାହାରକୁ ଯାଉଛି। ଏହି ସମୟରେ ଧାନ କାଟିବାକୁ କିଷାନମାନେ ଆସିବେ ଆଉ ସେମାନେ ନାନା କଥା ଆଲୋଚନା କରିବେ। ତ ଏମାନେ ତାହା ଶୁଣିବ ଏବଂ ମୋତେ ଶୁଣାଇବ, ଯାହାଦ୍ୱାରା କି ତୁମମାନଙ୍କର ଭଲ ପାଇଁ ଠିକ୍ ଠିକ୍ କିଛି କାମ ମୁଁ କରିପାରିବି। ଦିନେ ବଗଟି ବସା ବାହାରକୁ କିଛି କୀଟପତଙ୍ଗ ଆଣିବାକୁ ଯାଇଛି। କିଛି ସମୟରେ ସେଠାକୁ ଚାଷୀମାନେ ଆସି ଗଛଗୁଡ଼ିକୁ ଦେଖି କହିଲେ, ଆରେ ଧାନ ତ ପାଚିଗଲାଣି, କାଟିବା ସମୟ ବି ହେଇଗଲାଣି। ଆଚ୍ଛା ଚାଲ, ଏବେ ଆମେ ଯିବା, ପଡ଼ୋଶୀମାନଙ୍କୁ କହିଦେବା, ସେମାନେ ଆସିବେ, ଆମେ ଧାନ କାଟି ନେଇଯିବା। ଆଉ ଯେତେବେଳେ ବଗଟି ବସାକୁ ଫେରି ଆସିଲା, ଛୁଆମାନେ ଶୁଣିଥିବା ଚାଷୀମାନଙ୍କ କଥା ବଗଟିକୁ ଶୁଣାଇଲେ। ପୁଣି ତାକୁ କହିଲେ, ଚାଲ ମା, କୌଣସି ଅନ୍ୟ ଜାଗାକୁ ପଳାଇଯିବା, ଜଣା ନାହିଁ କେତେବେଳେ ଚାଷୀମାନେ ଏଠାକୁ ଆସିବେ ଆଉ ଧାନ କାଟିବା ସହିତ ଆମ ଜୀବନ ମଧ୍ୟ ନେଇଯିବେ। ବଗ କହିଲା, ବର୍ତ୍ତମାନ ଟିକେ ସୁଦ୍ଧା ଚିନ୍ତା କରିବାର କିଛି କାରଣ ନାହିଁ। ପୁଣି ଚାଷୀମାନେ ପଡ଼ୋଶୀମାନଙ୍କ ସହିତ ଆସି ଧାନ କାଟିବା ବହୁତ ବିଳମ୍ବ ଅଛି। ପଡ଼ୋଶୀମାନେ ନିଜ କ୍ଷେତରେ ଧାନ କାଟିବା ପରେ ଯାଇ ଏମାନଙ୍କର କ୍ଷେତରେ ଯାଇ ଧାନ କାଟିବା ଆସିବେ। କିଛି ଦିନ ପରେ ଚାଷୀମାନେ ପୁଣି କ୍ଷେତକୁ ଆସିଲେ। ସେମାନେ ଦେଖିଲେ କିଆରିରେ ଥିବା ଗଛଗୁଡ଼ିକ ପୁରାପୁରି ପାଚି ଯାଇଛି, ପରନ୍ତୁ ପଡ଼ୋଶୀମାନେ ଏବେ ପର୍ଯ୍ୟନ୍ତ ଏହି କିଆରିରେ ହାତ ଦେଇନାହାନ୍ତି। ସେମାନଙ୍କୁ ଭରସା କରିବା ବ୍ୟର୍ଥ ହେବ। ଆଚ୍ଛା ଚାଲ ଭାଇ, ଭାଇମାନଙ୍କୁ କହି ଦେଖିବା, ବୋଧେ ସେମାନେ ଆସି ଧାନ କାଟି ନେଇଯିବେ। ସଞ୍ଜବେଳେ ବଗ ବସାକୁ ଫେରି ଆସିଲା ପରେ ଛୁଆମାନେ ପୁଣି ପୂର୍ବ ପରି ଚାଷୀମାନେ ହେଉଥିବା କଥାବାର୍ତ୍ତାକୁ ମା ବଗକୁ କହିଲେ, ବର୍ତ୍ତମାନ ତୁମେ ଆମକୁ ଏ ଜାଗାରୁ ନେଇଯାଅ, ଅବିକା କୃଷକ ଭାଇମାନେ ଏଠାରେ ଆସି ଧାନ କାଟିବେ ଆଉ ଆମମାନଙ୍କ ପ୍ରାଣ ସଙ୍କଟରେ ପଡ଼ିଯିବ। ବଗ ସେମାନଙ୍କୁ ବୁଝାଇବାକୁ ଲାଗିଲା, ପାଗଳ ହୋଇଯାଇନ ତ? ଏଥିରେ ଚିନ୍ତା କରିବାର କୌଣସି କାରଣ ନାହିଁ। ବର୍ତ୍ତମାନ ତ ସେମାନେ କିଆରିରେ ଧାନ କାଟୁଛନ୍ତି, କିନ୍ତୁ ସେମାନେ କାହିଁକି ନିଜ କିଆରି ଛାଡ଼ି ଅନ୍ୟ କିଆରିରେ ଧାନ କାଟିବାକୁ ଆସିବେ? 2-3 ଦିନ ପରେ ଚାଷୀମାନେ ପୁଣି କିଆରିକୁ ଆସିଲେ। ସେମାନେ କିଆରିକୁ ଦେଖି କହିଲେ, ବର୍ତ୍ତମାନ ତ ଧାନ ଏଭଳି ପାଚି ଯାଇଛି ଯେ ସେଥିରୁ ଧାନ ସବୁ ଝଡ଼ି ଯାଉଛି, କିନ୍ତୁ ଭାଇମାନେ ଧାନକୁ କାଟିବାର କୌଣସି ବ୍ୟବସ୍ଥା କଲେ ନାହିଁ। ଯଦି ଏପରି ଆହୁରି ଡେରି ହୁଏ, ତେବେ ଆମକୁ କିଛି କ୍ଷତି ସହିବାକୁ ପଡ଼ିବ। ଏଥିପାଇଁ ବର୍ତ୍ତମାନ କାହା ମୁହଁକୁ ଚାହିଁ ରହିବା ବ୍ୟର୍ଥ ହେବ। ବର୍ତ୍ତମାନ ମୁଁ ଆଉ କାହା ଭରସାରେ ରହିବିନି। ଚାଲ କାଲି ସକାଳୁ ଆସିବା, ଲାଗି ପଡ଼ିବା କିଆରିରେ ଧାନ ସବୁ କାଟିବା ପାଇଁ। ଆଜି ମଧ୍ୟ ବଗ ଆସିବା ସାଙ୍ଗେ ସାଙ୍ଗେ ଛୁଆମାନେ ପୂର୍ବ ପରି ଚାଷୀମାନେ କହିଥିବା କଥାକୁ କହିଲେ। ଛୁଆମାନେ ଆଗ୍ରହର ସହିତ କହିଲେ, ମା, ବର୍ତ୍ତମାନ ସମୟ ହେଇଛି ଏହି ଜାଗାକୁ ଛାଡ଼ି ଅନ୍ୟ ସୁରକ୍ଷିତ ସ୍ଥାନକୁ ପଳାଇଯିବା, କାରଣ ଆମର ଜୀବନ ବର୍ତ୍ତମାନ ସଙ୍କଟାପୂର୍ଣ୍ଣ। କାହିଁକି ଅଯଥାରେ ଆମେ ଜୀବନଟାକୁ ସଙ୍କଟପୂର୍ଣ୍ଣ ହେବାକୁ ଦେବା? ବଗ କହିଲା, ହଁ, ବର୍ତ୍ତମାନ ଯିବା। ସକାଳ ହେବା ପରେ ପରେ ଆମେ ଏହି ଜାଗା ଛାଡ଼ିଦେବା। ବର୍ତ୍ତମାନ ଚାଷୀମାନେ ବୁଝିଗଲେ କି ନିଜ କାମ ପର ଭରସାରେ ହୁଏନି। ଏଥିପାଇଁ ସେମାନେ କାଲି ଅବଶ୍ୟ କ୍ଷେତକୁ ଧାନ କାଟିବାକୁ ଆସିବେ। ସତରେ ସାଙ୍ଗମାନେ, ଆମେ ଯଦି କାହାକୁ ବି ଭରସା କରି ରହିଥାଉ, ସେମାନଙ୍କର ଏମିତି ଘୁଞ୍ଚେଇ ଘୁଞ୍ଚେଇ ବହୁତ ଦିନ ହେଇଯାଇଥାଏ। ଯେଉଁ କାମଟା ଆମକୁ ଘଣ୍ଟାଏ କି ଗୋଟେ ଦିନ ଲାଗିଥାଏ, ସେ କାମ ଆମକୁ ବହୁତ ବିଳମ୍ବ ହୋଇଥାଏ କରିବାକୁ। ସେଥିପାଇଁ ଆମକୁ କୁହାଯାଇଛି ନିଜ କାମ ନିଜେ କରିବା ଉଚିତ। ତ ଆଜିର ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ସୋମବାର ଶୁକ୍ରବାର ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଗ୍ରାମ ଷ୍ଟୋରିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଦିଅନ୍ତୁ। ସେ ପର୍ଯ୍ୟନ୍ତ stay tuned, I am coming soon.